ତାପରେ ସ୍ପଷ୍ଟ ବହୁମତ ସହିତ ସରକାର ଗଠନ କରିବା ପାଇଁ ଯାଉଛି। ତେଣୁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ ସବୁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ପ୍ରତିଶ୍ରୁତି ପାଳନ କରିବା ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଅନେକ ଆହ୍ୱାନ ସୃଷ୍ଟି କରିବ ଏବଂ ଜନସାଧାରଣ ମଧ୍ୟ ଅନେକ ଆଶାବାଦୀ ଅଛନ୍ତି। ଏଇ ଡବଲ ଇଞ୍ଜିନ୍ ସରକାର ରାଜ୍ୟର ବିକାଶର ଗତିକୁ ଆହୁରି ଆଗେଇ ନେବ, ରାଜ୍ୟର ବିକାଶର ଧାରାକୁ ଆହୁରି ଆଗକୁ ନେଇପାରିବ। ଏହି ଆଶା ଏବଂ ବିଶ୍ୱାସ ସହିତ ଲୋକଙ୍କ ଜନାଦେଶ ରହିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ଜନାଦେଶ ଆଧାରରେ ଆଜି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେବା ପାଇଁ ଯାଉଛନ୍ତି, ଜଣେ ଆଦିବାସୀ ସମ୍ପ୍ରଦାୟରୁ ଆସୁଥିବା ନେତା, ଚାରି ଚାରି ଥରର ବିଧାୟକ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ରାଜ୍ୟରେ ଥିବା ଆଦିବାସୀ ସମ୍ପ୍ରଦାୟ ମଧ୍ୟ ଆଜିର ଦିନକୁ ନେଇ ଯଥେଷ୍ଟ ମାତ୍ରାରେ ଖୁସି। ତା ସହିତ ଏହି ସମ୍ପ୍ରଦାୟ ପାଇଁ କିଛି ଆଗାମୀ ସମୟରେ ବହୁତ ଭଲ ହେବ, ଏହି ଆଶା ମଧ୍ୟ ସେମାନେ କରୁଛନ୍ତି। ସେହିଭଳି ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ପ୍ରଭାତୀ ପରିଡ଼ା ଜଣେ ମହିଳା, ଅତୀତରେ ସେ ଭାରତୀୟ ଜନତା ପାର୍ଟିର ମହିଳା ଶାଖାର ସଭାପତି ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ତା ସହିତ ମହିଳାଙ୍କ ବିକାଶ ପାଇଁ ବା ମହିଳାଙ୍କର ବିଭିନ୍ନ ସମସ୍ୟାକୁ ନେଇ ବହୁବାର ସେ ଲଢ଼େଇ କରି ଆସୁଛନ୍ତି। ତେଣୁ ମହିଳାଙ୍କର ପ୍ରତିନିଧିତ୍ୱ ହିସାବରେ ମଧ୍ୟ ସେ ଆଜି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ଏବଂ ରାଜ୍ୟବାସୀ ମଧ୍ୟ ତାଙ୍କଠାରୁ ଅନେକ ଆଶା ଏବଂ ଅପେକ୍ଷା ରଖିବେ। ସେହିଭଳି ଭେଟରାନ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା, ବଡ଼ ନେତା କେଭି ସିଂଦେଓ, ଯିଏକି ପାଟନାଗଡ଼ ଆସନରୁ ନିର୍ବାଚିତ ହୋଇ ଆସିଛନ୍ତି ଚଳିତ ବିଧାନସଭାକୁ ଏବଂ ଏହାକୁ ମିଶାଇଲେ 6 ଥର ନିର୍ବାଚିତ ହୋଇସାରିଲେଣି କେଭି ସିଂଦେଓ। ଏବଂ ଯେତେବେଳେ ମେଣ୍ଟ ସରକାର ଥିଲା, ଅର୍ଥାତ୍ ଭାଗୁଆରୀ ସରକାର ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଥିଲା, ସେ ସମୟରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ କେଭି ସିଂଦେଓ। ତେଣୁ ଅଭିଜ୍ଞତା, ପରିପକ୍ୱତା ଏସବୁ ମଧ୍ୟ ତାଙ୍କ ପାଖରେ ଯଥେଷ୍ଟ ଏବଂ ତା ସହିତ ପଶ୍ଚିମ ଓଡ଼ିଶାରୁ ଆସନ୍ତି କେଭି ସିଂଦେଓ। ତେଣୁ ଯଦି ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛୁ, ଜଣେ ଉତ୍ତର ଓଡ଼ିଶା, ଜଣେ ଉପକୂଳ ଓଡ଼ିଶା ଏବଂ ଜଣେ ପଶ୍ଚିମ ଓଡ଼ିଶା, ଅର୍ଥାତ୍ ପୁରା ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ କିଭଳି ସମନ୍ୱୟ ରକ୍ଷା କରାଯିବ, ବର୍ଗ ଅନୁସାରେ କେମିତି ସମନ୍ୱୟ ରକ୍ଷା କରାଯିବ, ଏ ମଧ୍ୟ ଯେତେବେଳେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ଏହାବାଦ ମନ୍ତ୍ରିମଣ୍ଡଳର ରୂପରେଖ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ବିଭିନ୍ନ ନେତାଙ୍କୁ ଫୋନ୍ ଯାଇସାରିଛି ଯେଉଁମାନେ କି ଆଜି ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ଆମେ ଯେତେବେଳେ ଦେଖୁଛେ, ଏଥିରେ ବରିଷ୍ଠ ଅଛନ୍ତି, କନିଷ୍ଠ ଅଛନ୍ତି, ମଧ୍ୟମ ଅଛନ୍ତି, ତା ସହିତ ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ବିଭିନ୍ନ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ଉପକୂଳ ହେଉ, ଦକ୍ଷିଣ ହେଉ, ପଶ୍ଚିମ ହେଉ, ଉତ୍ତର ହେଉ, ଏ ତମାମ ଜାଗାରୁ ନେତା ଯେଉଁମାନେ ନିର୍ବାଚିତ ହୋଇ ଆସିଛନ୍ତି ସେମାନେ ଆଜି ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଅର୍ଥାତ୍ ମୋଟାମୋଟି ଭାବରେ ପୁରା ଓଡ଼ିଶାର ବିକାଶର ଧାରା ଆଗକୁ କେମିତି ହେବ, ବିକାଶର ଗତି କିଭଳି ହେବ, ସେ ନେଇ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି ଏବଂ ଯାହାରି ଆଧାରରେ ଆଜି ସରକାର ଗଠନ ହେବା ପାଇଁ ଯାଉଛି ଏବଂ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଶପଥ ନେବେ ଏବଂ ପରେ ପରେ ରହିବ ରାଜ୍ୟ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ଏବଂ ସେ କ୍ୟାବିନେଟ୍ ବୈଠକ ପୂର୍ବରୁ ହୁଏତ ସ୍ପଷ୍ଟ ହୋଇଯାଇପାରେ କାହାକୁ କେଉଁ ବିଭାଗ ଦିଆଯାଉଛି। ଏହାରି ଭିତରେ ଜନତା ମଇଦାନର ଚିତ୍ର ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଲୋକାରଣ୍ୟ ପରିବେଶ, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଉପସ୍ଥିତି, କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ସମସ୍ତଙ୍କ ସାମ୍ନାରେ ଆଜି ମୋହନ ମାଝୀ ଏବଂ ତାଙ୍କ ସରକାର ଶପଥ ଗ୍ରହଣ କରିବେ, ଅର୍ଥାତ୍ ସମ୍ବିଧାନ ଛୁଇଁ ଶପଥ କରିବେ ରାଜ୍ୟର ବିକାଶ ପାଇଁ ଏବଂ ପଦ ଏବଂ ନିଜର ଇଏ ସବୁର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆଜି ଶପଥ ପାଠ କରିବେ। ତା ସହିତ ରାଜ୍ୟର ବିକାଶ ହେବ ସମସ୍ତଙ୍କର ପ୍ରାଥମିକତା, ଯାହାକୁ ନେଇ ନିର୍ବାଚନ ଲଢ଼ାଯାଉଥିଲା, ଅର୍ଥାତ୍ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ରହିଥିଲା ବିକାଶ, କିଏ କେତେ ବିକାଶ କରିପାରିବ, କିଏ କେତେ ରାଜ୍ୟକୁ ଆଗକୁ ନେଇପାରିବ, ସେ ନେଇ ଅନେକ ଆହ୍ୱାନ, ଅନେକ କଥା କୁହାଯାଉଥିଲା। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେ ସମୟରେ ଉପନୀତ, ଅର୍ଥାତ୍ ଜନାଦେଶ ପାଇବା ପରେ ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବା ଆରମ୍ଭ କରିବେ। ତେଣୁ ରାଜ୍ୟବାସୀଙ୍କର ନଜର ଅଟକିଛି ଆଜିର ଏହି ଦୃଶ୍ୟ ଉପରେ। ଏବଂ ବିଗତ କିଛି ଦିନ ହେଲାଣି ଯେବେଠାରୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ତା ପରଠାରୁ ଆମେ ଦେଖୁଛେ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା। ପ୍ରଥମେ ତ ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ସରକାରକୁ ଆସିବ ଏ କଥା ହୁଏତ କେହି ଭାବିନଥିଲେ, କିନ୍ତୁ ଆମେ ଦେଖିଲେ ଜନାଦେଶ ତାଙ୍କ ସପକ୍ଷରେ ଗଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ଏବଂ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଆଗୁଆ ରହି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଏବଂ ଏହି ସରକାରର ଆଜି ହେଉଛି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସମାରୋହ, ଯେଉଁଠି ଆମେ ରାଜ୍ୟର ପ୍ରତିଷ୍ଠିତ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କର ସମାଗମ ଦେଖୁଛେ। ତା ସହିତ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଭଳି ହେଭିୱେଟ୍ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୋହନ ମାଝୀ ପହଞ୍ଚି ସାରିଛନ୍ତି ମଞ୍ଚରେ ଏବଂ କୃତଜ୍ଞତା ଜଣାଉଛନ୍ତି। ଜେପି ନଡ୍ଡା ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛନ୍ତି। ଏବଂ ଆଜି ସକାଳେ ମଧ୍ୟ ଆମେ ଦେଖିଥିଲେ ମୋହନ ମାଝୀ ସିଧାସଳଖ ନବୀନ ନିବାସ ଯାଇଥିଲେ ଏବଂ ନବୀନଙ୍କୁ ମଧ୍ୟ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଏବଂ ଜୁଏଲ ଓରାମ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେହିଭଳି ବୈଜୟନ୍ତ ପଣ୍ଡା, ଯିଏକି କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ଅନ୍ୟପଟେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଏ ତମାମ ନେତାଙ୍କ ଭିତରେ ଆଜି ଶପଥ ନେବେ ମୋହନ ମାଝୀ ଏବଂ ରାଜ୍ୟରେ ଏକ ନୂଆ ଇତିହାସ ବା ନୂଆ ଫର୍ଦ୍ଦ ଯୋଡ଼ି ହେବ। କାରଣ ଆଦିବାସୀ ସମ୍ପ୍ରଦାୟରୁ ଆସୁଥିବା ମୋହନ ମାଝୀଙ୍କୁ ନେଇ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ଯଥେଷ୍ଟ ଉତ୍ସାହିତ ଏବଂ ରାଜ୍ୟ ପାଇଁ, ଆଦିବାସୀ ସମ୍ପ୍ରଦାୟ ପାଇଁ ସେ ବହୁତ କିଛି କରିବେ, ଏହି ଆଶା ଏବଂ ଅପେକ୍ଷା ରଖିଛନ୍ତି ରାଜ୍ୟବାସୀ। ଆଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଏବଂ ତା ପୂର୍ବରୁ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛେ। ତମାମ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଅର୍ଥାତ୍ ଅତିଥି ସମସ୍ତେ ପହଞ୍ଚି ସାରିଛନ୍ତି। ଅନେକ ଆଧ୍ୟାତ୍ମିକ ଦିଗରୁ ଆସୁଥିବା ବା କ୍ଷେତ୍ରରୁ ଆସୁଥିବା ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ସେହିଭଳି ଜନସାଧାରଣ ବା ସାଧାରଣ ଲୋକଙ୍କର ମଧ୍ୟ ଆଜି ଉପସ୍ଥିତି ରହିଛି ଏବଂ ଏହାରି ଭିତରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କର ଆକର୍ଷଣରେ ରହିବେ ମୋହନ ମାଝୀ, ଯିଏକି ରାଜ୍ୟରେ 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଅର୍ଥାତ୍ ରାଜ୍ୟବାସୀ ଏକ ଲମ୍ବା ଅବଧି, ଲମ୍ବା ସମୟ ପରେ ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଯାଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଉତ୍ସାହ କଲା ଭଳି ସମୟ ବା ସମସ୍ତଙ୍କୁ ଉତ୍ସାହିତ କଲା ଭଳି ଦିନଟିଏ। ଏ ହେଉଛି ଜନତା ମଇଦାନର ସିଧାସଳଖ ଚିତ୍ର, ଯେଉଁଠି ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା, ତା ସହିତ କେନ୍ଦ୍ର ସରକାରରେ ଦାୟିତ୍ୱରେ ଥିବା ଅନେକ ମନ୍ତ୍ରୀ ଏବଂ ଓଡ଼ିଶାର ଅନେକ ଜନସାଧାରଣଙ୍କର ସମାଗମ। ତାରି ଭିତରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ମାତ୍ର ଆଉ କେଇ ମିନିଟ୍ର ଅପେକ୍ଷା, ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଉ କିଛି ସମୟ ଭିତରେ ପହଞ୍ଚିବେ। ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଉଛୁ ରାଜଭବନର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ ସମାରୋହ ସ୍ଥଳରେ। ପ୍ରଧାନମନ୍ତ୍ରୀ ମଧ୍ୟ ଆଜିର ମୁଖ୍ୟ ଆକର୍ଷଣ ହେବେ, କାରଣ ଆମେ ଦେଖୁଛେ ରାଜଭବନରୁ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକେ ଅପେକ୍ଷାରେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆଜିର ଏହି ଐତିହାସିକ କ୍ଷଣ ବା ଏହି ଐତିହାସିକ ସମୟରେ ସାମିଲ ହେବା ପାଇଁ ଯାଉଛନ୍ତି, ଏହା ମଧ୍ୟ ରାଜ୍ୟବାସୀକୁ ବେଶ ଉତ୍ସାହିତ କରିବ ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ଭିତରେ ବାହାରିବେ ଏବଂ ସମାରୋହ ସ୍ଥଳରେ ପହଞ୍ଚିବେ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତାରି ଭିତରେ ଆମେ ଦେଖୁଛେ ଜନତା ମଇଦାନ ସମ୍ପୂର୍ଣ୍ଣ ଲୋକାରଣ୍ୟ ଏବଂ ଜନସମୁଦ୍ରର ଗୋଟେ ଭ୍ରମ ସୃଷ୍ଟି କରୁଛି କହିଲେ ଭୁଲ ହେବ ନାହିଁ। କୌଣସି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଏତେ ସଂଖ୍ୟକ ଲୋକଙ୍କର ଯୋଗଦାନ, ଏତେ ସଂଖ୍ୟକ ଲୋକଙ୍କର ଅଂଶଗ୍ରହଣ ନିଶ୍ଚୟ ଉଦାହରଣ ସୃଷ୍ଟି କରିବ ଏବଂ ଲୋକଙ୍କ ପାଇଁ ଯେତେବେଳେ ସରକାର ବା ଲୋକଙ୍କ ଦ୍ୱାରା ଯେତେବେଳେ ସରକାର, ଏଭଳି କିଛି ହେବା କଥା, ଏ ବାର୍ତ୍ତା ମଧ୍ୟ ଦେଉଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଯେଉଁ ସରକାର ବର୍ତ୍ତମାନ ଗଠନ ହେବା ପାଇଁ ଯାଉଛି, ଏହି ସରକାର ଲୋକଙ୍କ ସହିତ ରହିବ, ଲୋକଙ୍କ ପାଇଁ କାର୍ଯ୍ୟ କରିବ, ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରିବ। ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର ନେତା ଦେଇ ଆସୁଥିଲେ, ସେ ପ୍ରତିଶ୍ରୁତିକୁ ନେଇ ବର୍ତ୍ତମାନ ଆଗକୁ ବଢ଼ୁଛି ଭାରତୀୟ ଜନତା ପାର୍ଟି। ଆଉ କିଛି ସମୟ ପରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ସାମ୍ନାରେ ଶପଥ ନେବେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ତା ସହିତ ମନ୍ତ୍ରିମଣ୍ଡଳ। ତେଣୁ ଏହି ବିଶେଷ ବା ବହୁ ପ୍ରତୀକ୍ଷିତ ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ବଢ଼ୁଛି, ତା ସହିତ ଅପେକ୍ଷା ମଧ୍ୟ ସମସ୍ତଙ୍କର ରହିଛି, କାରଣ ଆଜି ପରେ ନୂଆ ସରକାର ଆସୁଛି, ନୂଆ ସରକାର କାର୍ଯ୍ୟ କରିବ। ସରକାରର କାର୍ଯ୍ୟଶୈଳୀ କ'ଣ ହୋଇପାରେ, ସରକାର କେଉଁ ଦକ୍ଷତାରେ କାର୍ଯ୍ୟ କରିବେ, କେଉଁଭଳି ଭାବରେ କାର୍ଯ୍ୟ କରିବେ, ତାକୁ ନେଇ ମଧ୍ୟ ଅନେକ ଆକଳନ ଏବଂ ଚର୍ଚ୍ଚା ହେଉଛି। ତେଣୁ ଆଜି ଯେତେବେଳେ ନୂଆ ସରକାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ସରିଯିବ, ତାପରେ ପରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିବ ଏବଂ ମନ୍ତ୍ରିମଣ୍ଡଳରେ କିଏ କାହାକୁ କେଉଁ ବିଭାଗ ଦିଆଯାଉଛି ତାହା ମଧ୍ୟ ସ୍ପଷ୍ଟ ହୋଇଗଲା ପରେ ଆସନ୍ତାକାଲିଠାରୁ ସରକାର ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରିବ। ତେଣୁ ରାଜ୍ୟବାସୀ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ମଧ୍ୟ ବର୍ତ୍ତମାନ ଅନ୍ତ ହେବା ପାଇଁ ଯାଉଛି, କାରଣ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଶପଥ ଗ୍ରହଣ ସମାରୋହ।